Good morning, students. Welcome to Shine Educator. ଆଜି ଆମେ ପଢ଼ିବା ପଞ୍ଚମ ଶ୍ରେଣୀର ପରିବେଶ ବିଜ୍ଞାନ ବହିର ପ୍ରାକୃତିକ ସମ୍ପଦର ବ୍ୟବହାର ପାଠ ବିଷୟରେ। ଏହି ପାଠରେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଦିଆହୋଇଛି। ତୁମେମାନେ ଦେଖି ଖାତାରେ ଲେଖିନିଅ। ନମ୍ବର 1, କିଏ କେଉଁ ଘରେ ରହିବ ମଝି କୋଠରୀରୁ ବାଛି ଲେଖ। ଖଣିଜ ସମ୍ପଦ: ବକ୍ସାଇଟ୍, ଲୁହା, ରୂପା, ଚୁନପଥର, ସୁନା। ବନ୍ୟ ସମ୍ପଦ: କାଠ, ଗଛ, ଝୁଣା, ହାତୀ। ନମ୍ବର 2, କାହାର ସହିତ କାହାର ସମ୍ପର୍କ ଅଛି ଗାର ଟାଣି ଦର୍ଶାଅ। ଆଲୁମିନିୟମ ବାସନ କୁସନ ତିଆରି କରିବାରେ। କୋଇଲା ଲୁହା କାରଖାନାରେ ବ୍ୟବହାର। ଗ୍ୟାସୋଲିନ୍ ଉଡ଼ାଜାହାଜ ଚଲାଇବାରେ ବ୍ୟବହାର କରାଯାଏ। ନମ୍ବର 3, ଜଙ୍ଗଲ ସମ୍ପଦର କିପରି ଉପଯୁକ୍ତ ଉପଯୋଗ କରିବ? ନମ୍ବର 4, ମୃତ୍ତିକା ସମ୍ପଦର କିପରି ବିଜ୍ଞାନ ସମ୍ମତ ଉପଯୋଗ କରିବ? ନମ୍ବର 5, ଯଦି ପୃଥିବୀରୁ ସବୁ କୋଇଲା ସରିଯିବ ତେବେ କି ଅସୁବିଧା ହେବ? ଏହିପରି ଅନେକ ଭିଡ଼ିଓ ଦେଖିବା ପାଇଁ ତୁମେମାନେ ସାଇନ୍ ଏଜୁକେଟର ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିକି ରଖନ୍ତୁ ଏବଂ ଏହି ଭିଡ଼ିଓଟି ତୁମର ସାଙ୍ଗମାନଙ୍କୁ ସେୟାର କରନ୍ତୁ। Thank you, students.